ସାର୍, ସାଇବର କେସ୍ ଯେଉଁ ୬ ଜଣ ଗିରଫ ହୋଇଥିଲେ, ସେ କେସ୍ ସାର୍ କ'ଣ ଜଣାପଡ଼ୁଛି? ନୂଆ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ସାଇବର ଯେଉଁ ଫେକ୍ କଲ୍ ସେଣ୍ଟର ବା କଷ୍ଟମର କେୟାର ସେଣ୍ଟର ନାଁରେ ଯେଉଁ ଠକାମି ଚାଲିଥିଲା, ତାର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଆମେ ମାନ୍ୟବର ଅଦାଲତ ଆମକୁ ୩ ଦିନ ପୋଲିସ ରିମାଣ୍ଡ ପାଇଁ ଦେଇଛନ୍ତି। ଆସନ୍ତାକାଲିଠାରୁ ପୋଲିସ ରିମାଣ୍ଡରେ ସେଇ ୬ ସନ୍ଦିଗ୍ଧ ଅଭିଯୁକ୍ତ ଗଣାଯିବ। ଗୋଟେ ଟିମ୍ ମୁଁ ଯେହେତୁ ଆମେ ଅଲରେଡ଼ି କୋଲକାତା ଅଭିମୁଖରେ ଅଛି, କୋଲକାତାରେ ସେମାନେ ତାଙ୍କର ଯାଞ୍ଚ କରୁଛନ୍ତି। ଆମେ କୋଲକାତା ପୋଲିସ ସହିତ ମଧ୍ୟ ସମ୍ପର୍କରେ ଅଛୁ। ଆମର ଆହୁରି କାଲି ଯେତେବେଳେ ରିମାଣ୍ଡରେ ଅଣାଯିବ, ତାହେଲେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଇନଫର୍ମେସନ୍ ତାଙ୍କଠାରୁ ବାହାର କରିବା ପାଇଁ ଏବଂ ଫରେନ୍ସିକ୍ ଆନାଲିସିସ୍ ପାଇଁ ତାଙ୍କର ଯେଉଁ ସିଜ୍ଡ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମଧ୍ୟ ପଠାହେଇଛି, ସେଇ ଡିଭାଇସେସ୍ ଗୁଡ଼ାକ ମଧ୍ୟ ଫରେନ୍ସିକ୍ ରିପୋର୍ଟ ଆସିଲେ ଆମେ ଆହୁରି ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଇବୁ।
ସାର୍, ନ୍ୟାସନାଲ ଜାତୀୟ ତଦନ୍ତକାରୀ ସଂସ୍ଥା ସହିତ ଯୋଗାଯୋଗରେ ଅଛନ୍ତି?
ଧନ୍ୟବାଦ। ଆମେ ଯେତେ ବି ସାଇବର ସିକ୍ୟୁରିଟି ଉପରେ କାମ କରୁଛନ୍ତି ସଂସ୍ଥା, ତାଙ୍କୁ ବିଧିବଦ୍ଧ ଭାବରେ ଚିଠି କରାହେଇଛି। ତାଙ୍କର ପ୍ରତିନିଧି ଆସିବେ ଏବଂ ମିଳିତ ଭାବରେ ଏଇଠି ଜେରା କରାଯିବ। ଧନ୍ୟବାଦ।